ନମସ୍ତେ, ସ୍ୱାଗତମ। ତ ଅନେକ କଥା, ଅନେକ ବ୍ୟବସ୍ଥା, ଅନେକ ପ୍ରକାର କଳ୍କୀ ଅବତାର ପାଇଁ ସବୁ ସଂକେତ। କିଏ କହୁଛି ହେଇଗଲାଣି, କିଏ କହୁଛି ହବ, କିଏ କହୁଛି ମୁଁ କଳ୍କୀ ଅବତାର। ଏମିତି ଭାବରେ ଯୋଉ ଦ୍ୱନ୍ଦ୍ୱ ସବୁ ପଡ଼ିଛି। ତ ପରମ୍ପରା ଭୀମ ଭୋଇଙ୍କୁ କହିଥିଲେ ଯେ ମୁଁ ଦ୍ୱିତୀୟ ଅବତାର ହବ ଏବଂ ସେ ଅବତାରରେ କ'ଣ ହବ ନା ସେ ଗୁପ୍ତ ଆକାରରେ ମୁଁ ଥିବି ଏବଂ କଳ୍କୀ ଅବତାର ମାଧ୍ୟମରେ ମୁଁ ଜଗତକୁ ସୁସଜ୍ଜିତ କରିବି, ସୁଶୃଙ୍ଖଳିତ କରିବି। 3417କୁ ଆମେ ଯିବା। କ'ଣ ଲେଖିଲେ? ଯୁଗ ଶେଷ ହୋଇ କଳିଯୁଗ ଶେଷ ହୋଇଲା ଆସି କରୁଣା କେତେବେଳକୁ, କଣ୍ଟ କରି ମୋତେ କହିଥିଲ ସ୍ୱାମୀ କାରୁଣ୍ୟ ଅବତାରକୁ। ହେ ହେ ପିତା କର ଯୋଡ଼ି କରେ ପଳମ୍ବିତା, ହେ ପିତା କଲ ବଲେ ପାଉଅଛି ବ୍ୟଥା, ହେ ପିତା କାକୁସ୍ତରେ ବୁଡୁଅଛି ଚେତା, ହେ ପିତା କିପା ନ କରୁଛ ମନେ ଚିନ୍ତା, ହେ ପିତା କିସ କର୍ମେ ଲେଖିଛି ବିଧାତା, ହେ ପିତା କାଷ୍ଟା କରି ହୋଇଲିଣି ବୃଥା, ହେ ପିତା। ଆପଣ ଦ୍ୱିତୀୟ ଅବତାର ହବେ ହବେ କହୁଛନ୍ତି, ଆପଣ ତ ସମାଧିତ ହେଲେ, ପୁଣି କେବେ ଆସିବେ, କ'ଣ କରିବେ, ଆସିଲେ କ'ଣ କେମିତି ଭାବରେ କ'ଣ କରିବେ, ତାକୁ ତ କିଛି ବୁଝି ହଉନି। ଆପଣ ଟିକେ ବୁଝେଇବେ କି ଗୁରୁଦେବ, ଆପଣ ଟିକେ କହିବେ କି? ତ ସେତେବେଳେ ତାପରେ କ'ଣ ହେଇଛି ଆପଣ ସବୁ ଜାଣିଛନ୍ତି, କେମିତି ଭାବରେ ରାତ ସମୟରେ ଆସିଲେ, ତାଙ୍କୁ ଦର୍ଶନ ଦେଲେ ଗୁରୁ ଶିଷ୍ୟ ରୂପରେ ପରମ ବ୍ରହ୍ମ ଏବଂ ଭଗବାନ ବିଷ୍ଣୁ ଆସିଲେ, କେମିତି ଗୁରୁ ଦେଖ ଦର୍ଶନ ଦେଲେ, ଭବିଷ୍ୟତ ବାର୍ତ୍ତା ସବୁ ତାଙ୍କୁ କହିଛନ୍ତି। ତ ଆମେ ଏଇ ଯୋଉ ପଦ୍ମକଳ୍ପ ମାଳିକାରେ ଆଗରୁ ଗୋଟେ ଛାଡ଼ିଥିଲି ଏପିସୋଡ, ଆପଣ ଦେଖିଥିବେ ଯେ ସେଠି 24 4କୁ ମିଶାଇ ପାରିଲେ 33 ଖେଳ। ତ 24 ଯୋଗ 4 କେତେ ହେଲା? 28। ତ 28 ମାସ କୋଉଟା ହେଉଛି? ଫେବୃଆରୀ ମାସ, ଅର୍ଥାତ୍ ଫେବୃଆରୀ ମାସ ହେଇଥିବ। ପୁଣି 24 4 ହେଉଛି ଯୋଗ 28, 28 ତାରିଖ ହେଇଥିବ, ସେଦିନ ଗୋଟେ ଖେଳ ଆରମ୍ଭ ହବ। ତ ସେଟା ଦୁଇଟା ଖେଳ, ଗୋଟେ ହେଉଛି ଯୁଦ୍ଧ, ଆଉ ଗୋଟେ ହେଉଛି ଶାନ୍ତି। ତ ଶାନ୍ତିଟା ହେଉଛି କ'ଣ ନା ଲିଗ୍ ମ୍ୟାଚ୍ ଚାଲିଥିଲା ଆମର ଟି20 ବିଶ୍ୱକପ୍ ଚାଲିଥିଲା। ତ ଯେତେବେଳେ ଭାରତ ଜୟଲାଭ କଲା, ସେତେବେଳେ ସାରା ଭାରତରେ ଉତ୍ସାହ ଖେଳି ଯାଇଥିଲା। ରାତି ଲୋକ ମାନିନଥିଲେ, ରାତିରେ ରୋଡ ବାହାରେ ରାସ୍ତାକୁ ବାହାରିକିରି କିପରି ଆତସବାଜି ହେଇଥିଲା ଆପଣ ସବୁ ଦେଖିଥିବେ ସବୁ। ତ ସମସ୍ତଙ୍କ ଆପଣ ବି ଖୁସି ହେଇଥିବେ, ସମସ୍ତେ ଖୁସି ହେଇଥିଲେ। ତ ସିଏ ଗୋଟେ ଖେଳ, ଏଇଟା ହେଉଛି ଗୋଟେ ଶାନ୍ତିର। କିନ୍ତୁ ସେପଟେ ଯୁଦ୍ଧ ଚାଲିଛି ଇରାନରେ, ଯୋଉଟା ଚାଲିଛି ଆମର ଯେ ମିସାଇଲ ମାଡ଼ ଚାଲିଛି, ବମ୍ ପଡୁଛି, ଧୂଆଁ ଉଠୁଛି, ଆକାଶ ଧୂଆଁମୟ ହେଇଯାଉଛି। ତ ତାକୁ ମଧ୍ୟ ଲକ୍ଷ୍ୟ କରି ଭୀମ ଭୋଇ ତାକୁ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ତେଣୁ ସେ ପରମଧାମ କ'ଣ କହୁଛନ୍ତି? କ୍ଷିତି ମଧ୍ୟ କ୍ଷୀଣ ରୂପ ଧରିଅଛି ଖଳ ନିବାରିବା ପାଇଁ, ଅଖିଳ ବ୍ରହ୍ମାଣ୍ଡ କରି ଖଣ୍ଡ ଖଣ୍ଡ ଖଣ୍ଡା ହସ୍ତରେ ମୁହିଁ ରେ ସୁତ, କ୍ଷୟ ହେଉ ତ୍ରିପୁର ଜଗତ ରେ ସୁତ। ତ କ୍ଷୟ ହେଇଯାଉ ମଣିଷ ଯଦି ଅମଣିଷ ପଣିଆ କଲା ବା ମଣିଷ ଯଦି ଯୋଉଟା କରିବା କଥା ତାକୁ ଯଦି ନ କଲା, ଧରନ୍ତୁ ଆମେ କ'ଣ କହୁଛେ, ଏବେ ବି ଅନେକ ଦେଶ ଅଛି ଯୋଉଠିକି ନାରୀମାନଙ୍କୁ ଲୁଚେଇକି ରଖନ୍ତି ବସ୍ତ୍ର ତଳେ, ସେମାନଙ୍କ ସ୍ୱାଧୀନତା ନାହିଁ, ସେମାନେ କିଛି କୌଣସି ଭାଗ ଖେଳ ଇତ୍ୟାଦି ଭାଗ ନେଇପାରନ୍ତି ନାହିଁ, ସେମାନେ କେବଳ ସନ୍ତାନ ଜନ୍ମ କରିବେ ଏବଂ ଖାଇ ପିଇକି ସେମାନେ ରହିବେ। ତ ଏଇଟା ମଧ୍ୟ ଚାଲିଛି। ହୁଏତ ପରମବ୍ରହ୍ମ ବା ଆଦିଶକ୍ତି ଯିଏ ଅଛନ୍ତି ତାଙ୍କର କିଛି ଗୋଟେ ଇଚ୍ଛା ଥିବ ଯଦି କିଛି ପରିବର୍ତ୍ତନ ଆଣିବା ପାଇଁ, ଆମେ ସେଟା କହିପାରିବା ନା। ଆମେ ତ କ୍ଷିତି ମଧ୍ୟ କ୍ଷୀଣ ରୂପ ଧରିଅଛି ଖଳ ନିବାରିବା ପାଇଁ, ଅଖିଳ ବ୍ରହ୍ମାଣ୍ଡ ଖଣ୍ଡ ଖଣ୍ଡ କରି ଖଣ୍ଡା ହସ୍ତେ ଧରି ମୁହିଁରେ ସୁତ, କ୍ଷୟ ହେଉ ତ୍ରିପୁର ଜଗତରେ ସୁତ, ଖଣ୍ଟ ଦୁର୍ଜନ ହୁଅନ୍ତୁ ହତରେ ସୁତ, ଖେଳ ସରିଲେ କରିବେ ସ୍ଥିତ ରେ ସୁତ। ଏଇ ଯୋଉ ଖେଳଟା ଚାଲିଛି, ଏଇ ଯୋଉ 28 ଫେବୃଆରୀ ମାସ ହେଇଥିବ, 28 ତାରିଖ ଦିନ ଯୋଉ ଖେଳଟା ଆରମ୍ଭ ହେଇଛି, ଏଥିରେ କଣ ହେଇଛି? ଯଦି ଚାହିଁବେ କଣ ହବ ନା ଖଣ୍ଟ ଦୁର୍ଜନ ସମସ୍ତେ ହତ ହେଇଯିବ, ନଷ୍ଟ ହେଇଯିବେ ସବୁ। ତ ଖେଳ ତ ସରିବ, କୋଠା ବାଡ଼ି ଘର ଦ୍ୱାର ଅନେକ ସେତେବେଳକୁ ମୃତ୍ୟୁ ମୁଖରେ ପଡ଼ିଥିବେ। କ୍ଷଣେ ସମ୍ଭାଳ ଗତ ଆଗତ ରେ ସୁତ, ଖାଦ୍ୟ ଅଖାଦ୍ୟ ଦିନ ବଞ୍ଚିତ ରେ ସୁତ। ଯଦି ଯୁଦ୍ଧ ଚାଲି ରହେ ତାହେଲେ କଣ ହବ? ଦରଦାମ ସବୁ ବଢିବ, ଆଉ ଯଦି ଅନେକ ଦେଶ ତା ଭିତରେ ମିଳିଲେ ତ କୋଉଠି ପରମାଣୁ ବୋମା ପଡ଼ିଲା ବା କୋଉଠି ହେଲା, ଏ କ'ଣ ହବ ନା ଘୋର ଅନ୍ଧକାର ସୃଷ୍ଟି ହବ। ଆକାଶରେ କ'ଣ ହବ? ଏ ଧୂଆଁର ବାଦଲ ଘୋଟିଯିବ। ଘୋଟିଲା ପରେ କ'ଣ ହବ ନା ଯାହା ମିଳିଲା ତାକୁ ଖାଇକି ଯିଏ ବଞ୍ଚି ପାରିଲା ସିଏ ବଞ୍ଚିବ। ସେ କଣ କହୁଛି? ଖାଦ୍ୟ ଅଖାଦ୍ୟ ଦିନ ବଞ୍ଚିତ। ଆମେ ଯେମିତି ରହୁଛେ ଖୁସି ବାସିରେ, ସେମିତି ରହିପାରିବ କି ନାହିଁ, ସେଇଟା ହଉଛି ସମ୍ଭବ ନୁହେଁ। କାହିଁକି? ଏଇ ଯୋଉ ଅସ୍ତ୍ରଶସ୍ତ୍ର ପ୍ରତ୍ୟହ ଚାଲିଛି, ଏ ଯୋଉ ବୋମା ରହୁଛି, ତାର ଯୋଉ ଉତ୍ତାପଟା କୋଉଠିକି ଯିବ? ସିଏ ତା ଉତ୍ତାପଟା କିଏ ନେବ? ଏତେ ଉତ୍ତାପ କିଏ ନେବ, କିଏ ଯିବ? ତ ତାର କିଛି ଗୋଟେ ନିଶ୍ଚିତ ଭାବରେ କିଛି ଅସୁବିଧା ଗୋଟେ ହବ। କ୍ଷମା କରିବି ଦୁଃଖ ଦୂରିତରେ ସୁତ। ତ ଯୋଉମାନେ ବଞ୍ଚିଥିବ ତାଙ୍କୁ ମୁଁ କ୍ଷମା କରିବି ଏବଂ ସେମାନଙ୍କୁ ଗୋଟେ ନୂଆ ନୂତନ ସର୍ଜନା ଜଗତ ହେବ, ସେ ପୁଣି ଆଗକୁ ଆମେ ଆଲୋଚନା କରିବା। ତ ସେଇଟା କହିଛନ୍ତି, ଯେତେବେଳେ ଦେଖିଛନ୍ତି ଯେ ଘୋର ମିସାଇଲ ମାଡ଼ ହେଉଛି, ଘଡ଼ଘଡ଼ି ଶବ୍ଦ ସବୁ ଶୁଣା ହେଉଛି, ଲୋକମାନେ ଘର ଦ୍ୱାର ଛାଡ଼ି ଦେଉଛନ୍ତି ଏବଂ ଯେତେବେଳେ ସାଇରନ୍ ବାଜୁଛି ସବୁ ବଙ୍କର ଭିତରେ ଲୁଚି ଯାଉଛନ୍ତି ଘର ଦ୍ୱାର ଛାଡ଼ିକରି। ତ ତାକୁ ସେ କହିଲେ, ଘର ଘର ଘରେ ଜଗତେ ଶୁଭିବ, ଘର ଦ୍ୱାର ଦେବେ ଛାଡ଼ି, ଘେନିଣ ଭକତ ଘୋଡ଼ାଇ ରଖିବି ଏକାମ୍ବର ମନେ ମାଡ଼ି ରେ ଶିଷ୍ୟ। ତ ଏକାମ୍ବର ବନ ନିର୍ମିତ ହେଇସାରିଛି ଆମର ଏଇ ବ୍ରହ୍ମଧାମ ମହାନଦୀ ଗର୍ଭରେ, ଯୋଉଠି ସେ ଅଲୌକିକ ଅଶ୍ରୁତ। ତ ସେଇଠି ଆମର ସନ୍ଥ କହିଲେ, ଯେଉଁମାନେ ଏକାମ୍ବର କାନକୁ ଯିବେ, ହରସ ହୋଇବେ ଭକତ ସକଳ, ହରିବ ପ୍ରଜଙ୍କ ଦୁଃଖ, ହରିବଲ ହୁଳ ହୁଳି ଶବତରେ କମ୍ପୁଥିବ ତ ଲୋକ ଯେ, ହନୁମତ ବ୍ରହ୍ମା ଥିବେ ହର ଗୌରୀ, ଏକାମ୍ବର କାନନରେ ବ୍ରହ୍ମ ବିଦ୍ୟା ଆରମ୍ଭ ହୋଇଯାଏ। ଯାହାକୁ ବିଦ୍ୟା ପାଇବାକୁ ଥିବ, ଯାହାକୁ ଜ୍ଞାନ ଆହରଣ କରିବାକୁ ଥିବ, ସେ ଗୋଟେ ଆସିବେ। ପୁଣି କହିଛନ୍ତି କ'ଣ ନା ଜଡ଼ କି ପଣ୍ଡିତ ହେବେ ଜ୍ଞାନବନ୍ତ, ଅଙ୍ଗେ ଚକ୍ରପାଣି ଭଗବାନ ବିଷ୍ଣୁ ସମସ୍ତ ଅଙ୍ଗରେ ପ୍ରବେଶ କରି ତାଙ୍କୁ କ'ଣ କରିବେ? ଛୋଟ ଛୁଆକୁ ଜ୍ଞାନ ଦେବେ ଏବଂ ଯେଉଁମାନେ କଲେଜ ସ୍କୁଲରେ ପଢ଼େ ତାଙ୍କୁ ଜ୍ଞାନ ଦେବେ ଏବଂ ନାରୀମାନେ କ'ଣ କରିବେ? ବ୍ରହ୍ମଜ୍ଞାନ ଦେବେ, ଯେଉଁମାନେ କି ଘର ସଂସାର ଭଲରେ ଚଳାଇ ପାରିବେ। ତେଣୁ ମାନେ କ'ଣ କଲେ ନା ଘରେ ଘରେ ଏଇ ଯୋଉ ସବୁ ଯେତେ ଶବ୍ଦ ଶୁଣିଛନ୍ତି, କହିଲେ ଏଇଟା ଘଡ଼ଘଡ଼ି ଶବ୍ଦ ହେଇଥିବ। କାହିଁ ସେତେବେଳେ ଏସବୁ ତ କିଛି ବାହାରି ନଥିଲା, ଅସ୍ତ୍ର ଦିବ୍ୟ ଅସ୍ତ୍ର ବାହାରି ନଥିଲା, ଏସବୁ ଅସ୍ତ୍ର କିଛି ବାହାରି ନଥିଲା। ତ ସେତେ କ'ଣ କଲେ? ଏକାମ୍ର ବନ ଭିତରେ ସମସ୍ତଙ୍କୁ କ'ଣ କରିବ? ସୁରକ୍ଷିତ କରିବି। ଯେଉଁମାନେ ଏଠି ଆସିବେ ସେମାନେ ସୁରକ୍ଷିତ ରହିବେ। ତ ଏଇ ଯୋଉ ଧୂଆଁ, ସେ କହୁଛନ୍ତି ସେ ଗୋଟେ ମେଘ ଉଠିଛି, ସେ କହୁଛନ୍ତି ମେଘ ଉଠିଛି, ଘନ ଘୋଟିବ ଶୂନ୍ୟ ଆକାଶ, ଘଡ଼ି କରେ ପୃଥିବୀ ହେବ ନାଶ। ଯଦି ପରମାଣୁ ବୋମା ପଡ଼େ, ଏବେ ତ ଯାହା ହଜାର ହଜାର ଟନର ବର୍ତ୍ତମାନ ବୋମା ମାନେ ସବୁ ପଡୁଛି ଏଖଣି, ଘାତ ପଡ଼ିଯିବ ଦଶ ଦିଶରେ ଶିଷ୍ୟ, ଘାଏ ଘୁମାଇବେ ନର ବଂଶରେ ଶିଷ୍ୟ। ନିଶ୍ଚିତ ଭାବରେ ଏଇ ଯୋଉ କର୍ମ ସେମାନେ କରୁଛନ୍ତି ବା ଯେଉଁମାନେ ଅକର୍ମ କରୁଛନ୍ତି ବା ଯେଉଁମାନେ ସତ୍କର୍ମ କରୁଛନ୍ତି, ସେ ତ ବ୍ରହ୍ମ ଭଗବାନ ଜାଣିଥିବେ। ଯୁଦ୍ଧ କାହିଁକି ହଉଛି କ'ଣ ସେ ଭଗବାନ ଜାଣିଥିବେ, ସେ ଆଦିମାତା ଜାଣିଥିବେ, ସେ ପରମ ଅନାଦି ବ୍ରହ୍ମ ଜାଣିଥିବେ। ତ ଘାଏ ଘୁମାଇବ ନର ବଂଶ, ଘାଉ ପାଇ ସର୍ବେ ଯିବେ ନାଶରେ ଶିଷ୍ୟ, ଘାରି ହୋଇ ତୁ ନୁହ ବିବସରେ ଶିଷ୍ୟ। ମୁଁ ଆସିବି, କଳିକି ଅବତାର ହବ ଏବଂ ନିଶ୍ଚିତ ଭାବରେ ସେଥିରେ ଗୋଟେ ଘୋର ଯୁଦ୍ଧ ଲାଗିବ। ସେଟା ହଉଛି କ'ଣ 28 ତାରିଖ ହେଇଥିବ ଏବଂ ଫେବୃଆରୀ ମାସ ହେଇଥିବ। ଏବଂ ସେ ସମୟରେ କ'ଣ କରିବି ନା ନିଶ୍ଚିତ ଭାବରେ ମୁଁ ସମସ୍ତ ମନବାଞ୍ଛା ପୂର୍ଣ୍ଣ କରିବି କହି ସେ କ'ଣ ବୋଲି କହିଲେ, ପୂର୍ବରେ କ'ଣ ବୋଲି କହୁଛନ୍ତି ଯେ ଆଜ୍ଞା ଶ୍ରୀମୁଖ ବଚନ ଶୁଭୁ, ଅନୁକୂଳ ଶୁଭ ଲଗ୍ନ ଯୋଗୁ। ତ ଶୁଭ ଲଗ୍ନ ଗୋଟେ କେତେବେଳେ ଆସିବ, ସେ ଆଜ୍ଞାଟା ମତେ କୁହନ୍ତୁ। ଆସି ମନ ବାଞ୍ଛା ପୂର୍ଣ୍ଣ ଲଭୁ ହେ ପ୍ରଭୁ, ଏକାକ୍ଷର ହୋଇ ଯିବ ଭାବୁ ହେ ପ୍ରଭୁ। ତ ଏକାକ୍ଷର ସେ ଯୋଉ ଓଙ୍କାର ଧ୍ୱନି ଓମ୍, ଯୋଉଠିକି ବ୍ରହ୍ମା ବିଷ୍ଣୁ ମହେଶ ତାଙ୍କର ହଉଛି ସଂକେତ, ଯୋଉଟା ଶବ୍ଦ ବ୍ରହ୍ମ। ଏବଂ ଏଇଠି ଆମକୁ ଯୋଉ ବ୍ରହ୍ମ ଏକାକ୍ଷର ମନ୍ତ୍ର ବି ଆମକୁ ଦେଇଛନ୍ତି, ଓମ୍ ଶକ୍ତି ମା ଯୋଉଟା ଦେଇଛନ୍ତି ଆମକୁ, ଛୋଟିଆ ମନ୍ତ୍ର ଦେଲେ, କହିଲେ ଏ ମନ୍ତ୍ର ଜପ କରିବା ଦ୍ୱାରା ବି ସମସ୍ତେ କିଛି ପାଇପାରିବ। ତ ତେଣୁ ସେ କହୁଛନ୍ତି ଯେ ନିଶ୍ଚିତ ଭାବରେ କ'ଣ ହବ? ସେ 18 କଣ ଲେଖିଲେ ନା କ୍ଷୀଣ ରୂପ ଧରି ଗୁପତେ ଖେଳନ୍ତି, କ୍ଷମା ମହିମା ଶେଷ, ଖେଳ ଆରମ୍ଭିବେ ଅଳ୍ପ ଦିନରେ ଭଣେ ଭୀମହୀନ ଦାସ ଯେ। ତ ସେ ଯେ ଭୀମ ଭୋଇ କହିଥିଲେ ଖେଳ ହବ ବୋଲିକିରି, ବର୍ତ୍ତମାନ ଖେଳ ଚାଲିଛି, ଖେଳରେ ଆମେ ଭାଗ ନେଇଛେ। ଏବଂ କ'ଣ ହେଇଛି? ସିଲିଣ୍ଡର ପାଇଁ ଲାଇନ୍ ଲଗାଉଛେ, ଆକୁ ପେଟ୍ରୋଲ ଇଏ କ'ଣ ହବ ଆମେ ତ ଜାଣିନେ, ଦରଦାମ ବି କ'ଣ ହବ ଆମେ ଜାଣିନେ। ତାପରେ ଆଉ କୋଉଠି କୋଉ କୋଉ ଦେଶରେ କୋଉଠି ଯୁଦ୍ଧ ହବ କ'ଣ ହବ ବା ଆଉ କୋଉ କୋଉ ଘଟଣା ଘଟିବ ତା ମଧ୍ୟ ଆମେ ଜାଣିନେ। ତେଣୁ ଏଇଟା ହଉଛି କ'ଣ ନା ଏଇଟା ଏଇ ଯୋଉ ମହିମା, ତାଙ୍କର ମହିମା ଟିକେ ଦର୍ଶନ କରିବା ଚାଲନ୍ତୁ, ଯିଏ ମହିରୁ ବାହାରିଛନ୍ତି। ତ ଆମେ ସେ ବର୍ତ୍ତମାନ ସେଇ ମହିମା ଯିଏ ମହିରୁ ବାହାରିଛନ୍ତି ଦେବୀ, ତାଙ୍କୁ ଆମେ ଯାଇ ବର୍ତ୍ତମାନ ଦର୍ଶନ କରୁଛେ। ଆମର ଗୋଟେ ଭଜନଟା ଆମେ ଲେଖା ହେଇଛି ଆଗରୁ, ମା ଡାକିଥିଲେ ସେଟାକୁ, ଆହେ ମହାମହିମା ସୃଷ୍ଟିର ହେଲ କାରଣ, ସଂସାର ଜନକୁ ତୁମେ କରୁଅଛ ପାଳନ, ଆହେ ମହାମହିମା। ତ ଦର୍ଶନ କଲେ, ଆସନ୍ତୁ ଆକୁ ଆମେ। ତ ପଦ୍ମକଳ୍ପରେ ତମେ ଖେଳ କଥା କହିଲେ, ଅନେକ କହିଲେ ନା ଏଇଟା ମିଛ, ପଦ୍ମକଳ୍ପଟା ମିଛ, ଏଇଟା ସତ ନୁହେଁ। ତାହେଲେ ଏଇଟାକୁ 34ଟାକୁ ଆମେ କ'ଣ ମିଛ ବୋଲି କହିବା କି? ପୁଣି ସେ କହୁଛନ୍ତି ଯେ କ୍ଷୀର ସମୁଦ୍ରରେ ଅନନ୍ତ ଶୟନ କରିଥିବା ବିଷ୍ଣୁ କ'ଣ କରିବେ ନା ଅନାଦି ବ୍ରହ୍ମ ଏବଂ ଅନନ୍ତ ଆସି କ'ଣ ଏଠି ଯୋଗ ଦେବେ। ତ ଅନାଦି ବ୍ରହ୍ମ ଯେ ପରମ ସଦାଶିବ, ସେ ହେଉଛନ୍ତି ଅନାଦି ବ୍ରହ୍ମ ଏବଂ ଅନନ୍ତ ଯିଏ ଅନନ୍ତ ସପ୍ତଫଣା ନାଗ ରୂପରେ ଆମର ଏଠି ଅଛନ୍ତି, ଆପଣ ଟିକେ ଦର୍ଶନ କରିଦେବେ ଅନନ୍ତକୁ ବି। ପରମବ୍ରହ୍ମ ସଦାଶିବ ଯେ ଆବିର୍ଭୂତ ହେଇଛନ୍ତି ଏ ମୃତ୍ତିକା ଗର୍ଭରୁ, ତାଙ୍କୁ ମଧ୍ୟ ଟିକେ ଆମେ ଦର୍ଶନ କରିବା ଦେଖିଲେ ଶିବ ମନ୍ଦିରରେ। ତ ସନ୍ଥକୁ କହିଛନ୍ତି ଯେ ଶଙ୍କର ତହିଁରେ ବିଜେ କରିଥିବେ, ପଚାରିବେ ବ୍ରହ୍ମ ଜ୍ଞାନ, ସର୍ବଭକ୍ତି ପ୍ରୀତି ଅଲେଖ ଭକତି ବାକ୍ୟ କରିବେ ବଖାଣ ଯେ ସର୍ବ ମନ ହେବ ତୋଷ, ସଦ ଜ୍ଞାନ ଦେବେ ଉପଦେଶ ଯେ ସର୍ବ ମନ ହେବ ତୋଷ। ସେ ପରମବ୍ରହ୍ମ ସଦାଶିବ ବିରାଜମାନ କରିଥିବେ। ସନ୍ଥ ଭୀମ ଭୋଇ ଦୀପ୍ତ କଣ୍ଠରେ କହିଛନ୍ତି। ତେଣୁ ଆମେ ବିଶ୍ୱାସ ମାନେ କରିବେ, ସେମାନେ ଫଳ ଭୋଗ କରିବେ। ବିଶ୍ୱାସ ନ କଲେ ତାଙ୍କ ପାଇଁ କିଛି ଉପାୟ ନାହିଁ। ତେଣୁ ଚାଲନ୍ତୁ ଆଗକୁ ଆମେ ପୁଣି ଶୁଣିବା। ତ 418ରେ କ'ଣ କହିଲେ ଯେ କ୍ଷୀର ସିନ୍ଧୁ ବାସୀ କ୍ଷିତି ମଧ୍ୟେ ଆସି ଗୁପତ ଖେଳ ନିମନ୍ତେ ଖଟିଥିବେ ସର୍ବେ ଖଳାର ଭିତରେ ବିଜେ ଅନନ୍ତି ଅନନ୍ତ ଯେ। ପୁଣି ସେ କହିଛନ୍ତି ତାକୁ, ତାକିଥିବ ଯେବେ ଟିଆ ପର୍ଯ୍ୟନ୍ତ ଦେଖିବ ଆଖି ପୁରାଇ, ଟିକେ ସମ୍ଭାଳିଲେ ଯେଉଁ ଖେଳ ହେବ ଚାରି ଯୁଗ ମଧ୍ୟ ନାହିଁ। ଏଇ ଯୋଉ ଖେଳଟି ହବ, ସତ୍ୟ ଯୁଗରେ ଏସବୁ ଦିବ୍ୟାସ୍ତ୍ର ବାହାରିଥିଲା କି? ତ୍ରେତୟା ଯୁଗରେ ଏ ଅସ୍ତ୍ର ବାହାରି ନଥିଲା, ଧନୁ ଶରରେ ଯୁଦ୍ଧ ଚାଲିଥିଲା ଏବଂ ଖଣ୍ଡାରେ। ଦ୍ୱାପର ଯୁଗରେ ମଧ୍ୟ ସେଇ ଧନୁ ଶର ଏବଂ ଖଣ୍ଡା ଯୁଦ୍ଧ ଚାଲିଥିଲା। ଏବଂ କଳି ଯୁଗରେ ମଧ୍ୟ ରାଜାମାନେ ଥିଲେ, ସେମାନେ ମଧ୍ୟ ସେ ଖଣ୍ଡା ବା ଆଉ ଯାହା ପରେ ପରେ ଯେତେବେଳେ ମୋଗଲମାନେ ଆସିଲେ, ସେତେବେଳେ ତୋପ ବ୍ୟବହାର କରିଥିଲେ, ଯାହାଫଳରେ କି ଆମେ ଅଧୀନସ୍ଥ ହେବାକୁ ବାଧ୍ୟ ହେଇଥିଲେ। ସେମିତି ଭାବରେ ବର୍ତ୍ତମାନ ହେଉଛି କ'ଣ ନା ଏଇ ଯୋଉ ଅସ୍ତ୍ର ଭଳି ହେଉଛି କଳ୍କୀ ଭଗବାନଙ୍କର ଦିବ୍ୟାସ୍ତ୍ର ବୋଲି ଆମେ କହିପାରିବା। ସେ ଅସ୍ତ୍ର ହେଉଛି କ'ଣ, ସେଥିରେ ମଧ୍ୟ ଯୁଦ୍ଧ ବର୍ତ୍ତମାନ ଚାଲିଛି ସେଟା। ତେଣୁ ସେ କହୁଛନ୍ତି, ତାକିଥିବ ଯେବେ ଟିଆ ପର୍ଯ୍ୟନ୍ତ ଦେଖିବ ଆଖି ପୁରାଇ, ଟିକେ ସମ୍ଭାଳିଲେ ଯେଉଁ ଖେଳ ହେବ ଚାରି ଯୁଗ। ଚାରି ଯୁଗରେ ଏମିତି କେବେ ନଥିଲା, ନା ମିସାଇଲ ଥିଲା, ନା ଏମିତିକା ବମ୍ ଥିଲା, ନା ଏମିତି ମାନେ ଶବ୍ଦଠୁ କେତେ ଗୁଣ ଗତିରେ ଗତି କରୁଥିବା ଆମର ଯୋଉ ଏରୋପ୍ଲେନ୍ ଥିଲା ବା ଯୁଦ୍ଧ ବିମାନ ସବୁ ଥିଲା। ତ ଏଇଟା ସେ ପୁଣି ସେ କହୁଛନ୍ତି 441ରେ କ'ଣ କହିଲେ ନା ଏଇଟା କୋଉଠି ଏଇଟା ଖେଳଟା ଚାଲିବ? ସାରା ପୃଥିବୀ ତ ଖେଳ ହବ, କିନ୍ତୁ ଉତ୍ପତ୍ତି ସ୍ଥଳଟା କୋଉଠି ଆଜ୍ଞା କୋଉଠି ମିଳିବ ନା ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛୁଣ୍ଡି ଥିବ ଧଣ୍ଡା ମାଳ ପରି ତହିଁ, ଗୁପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କୁ ରଖିବା ପାଇଁ ଯେ। ତ ଯେଉଁମାନେ ଆସିବେ ଏମାନେ ନିଶ୍ଚିତ ଭାବରେ ଏଠି ସୁରକ୍ଷିତ ରହିବେ। ଏଠି କହିଛନ୍ତି ମେଣ୍ଢା କଟା ଆପଣ ଆଖିରେ ଦେଖିଥାନ୍ତୁ, କାହିଁ ଏଇଟା ସତ୍ୟ ଦେଖିବାଟା ବହୁତ କମ ମିଳିଥାଏ। ବର୍ତ୍ତମାନ ଅସତ୍ୟ ଦୁନିଆ ଚାଲିଛି। ତା ଛଡ଼ା ଏଇ ଯୋଉ ଗର୍ଜନ ଘାତ ପଡ଼ିବ ନା କେମିତି ମାଳ ମାଳ ମେଣ୍ଢା ମଧ୍ୟ କଟା ହଉଛି, ଏସବୁ ସତ୍ୟ ଜିନିଷ ଆଖିରେ ଦେଖନ୍ତୁ। ଦେଖିଲେ ଗୋଟେ କ'ଣ ହବ, ଗୋଟେ ଶାନ୍ତି ଆସିବ ଯେ ଗୋଟେ ଗୁପ୍ତ ସ୍ଥଳ ଯୋଉଟା ହଉଛି ମୁକ୍ତି ସ୍ଥଳ, ଯୋଉଟା ହଉଛି ଆମର ପରମବ୍ରହ୍ମଙ୍କ ନିତ୍ୟ ନିବାସ ସ୍ଥଳ, ଯୋଉଠି କଳ୍କୀ ଜନ୍ମସ୍ଥଳ, ସେ ସ୍ଥାନରେ କ'ଣ ଲାଗିଛି ନା ସେ ପରୀକ୍ଷା ଆମକୁ ଦେବାକୁ ପଡ଼ିବ। ସେଠି କିଏ ପରୀକ୍ଷା କଲେ? ଆଦିମାତା। ଏଠି ଆଦିମାତା କ'ଣ କଲେ? ଶିଳାନ୍ୟାସ କଲେ। ପ୍ରମାଣ ମାନେ ଦେଖନ୍ତୁ ଅଛି, ଆମ ପତ୍ର ପତ୍ର ବାହାରି ତା ଲେଖା ସବୁ ଅଛି। ନୃସିଂହନାଥ ଆସି କ'ଣ କଲେ? ପ୍ରତିଷ୍ଠା କଲେ। ଶ୍ରୀଗୁରୁଙ୍କୁ ତାପରେ ଦେବୀ ପଠାଇଲେ ତ୍ରିନେତ୍ର ଦର୍ଶନ କରିକିରି, ଆଦିଶକ୍ତି ମା ତୁମେ ଯା, ଯୋଉଠି ତମ ପାଦରୁ ପଥର ବାହାରିବ, ରକ୍ତ ବାହାରିବ, ସେଇ ସ୍ଥାନଟା ହଉଛି ମୁଁ ଯୋଉ ଶିଳା ଦେଖିବ, ପଥର ଦେଖିବ, ତାକୁ ପୂଜା କରିବ, ଗୁହ୍ରା ଟିକରା ତିଆରି ହେବା। ସେଟା ସତ୍ୟରେ ପରିଣତ ହେଇଛି। ତେଣୁକରି ଆପଣମାନେ ଆସିବେ ବା ନ ଆସିବେ, କିନ୍ତୁ ସମସ୍ତେ ପରୀକ୍ଷା ଦେବାକୁ ବାଧ୍ୟ। ପଚାରି ବୁଝିବା ବେଳେ ଆଦି ମାତା ଭକ୍ତ ହେବେ ଛନ୍ନ ଛନ୍ନ। ଆରେ କୋଉଟା ସତ, କୋଉଟା ମିଛ, କାହାକୁ ବିଶ୍ୱାସ କରିବୁ ଆମେ? ପଚାରିବେ, ଆପଣ କୋଉଠି ଜନ୍ମ ହେଲେ, କୋଉଠିକି ଯିବେ, କୋଉଠୁ ଆସିଲେ, କଣ କରୁଛନ୍ତି ସଂସାର ଭିତରେ। ପଚାରି ବୁଝିବା ବେଳେ ଆଦି ମାତା ଭକ୍ତ ହେବେ ଛନ୍ନ ଛନ୍ନ। ପରୀକ୍ଷା ନ ଦେଇ ଯେତେ ଯତି ସତୀ ପଡ଼ିଯିବ ଭୟ ଜାଣ ଯେ। ତ ଯତି ଅର୍ଥାତ୍ ଏଇ ଯୋଉ ସମସ୍ତ ଯୋଉ ସନ୍ନ୍ୟାସୀ ମାନେ ହଉଛନ୍ତି ବା ଯେଉଁମାନେ ସବୁ ବାବା ଫାବା ହେଲେ ବା ଏମାନେ ସବୁ ଅଛନ୍ତି ସବୁ ଧାର୍ମିକ ଗୋଷ୍ଠୀ ଯେଉଁମାନେ, ସେମାନେ ପରୀକ୍ଷା ଦେବେ। ସତୀ ଅର୍ଥାତ୍ ସମସ୍ତ ନାରୀ ଜାତି ଆସି ସେମାନେ ମଧ୍ୟ ପରୀକ୍ଷା ଦେବେ। ତ ପରୀକ୍ଷା ନ ଦେଇ ଯେତେ ଯତି ସତୀ ପଡ଼ିଯିବେ ମୋହେ ଜାଣ ଯେ ପରମ ଭକ୍ତଙ୍କ ମେଳେ।
ସେଇ ଯୋଉ ପରମ ଭକ୍ତମାନେ ସେ ଏକତ୍ରିତ ହେବେ, ଏଠି କଣ ହବ ନା ପଣତରେ ପୋଛି ନିଜ ପୁତ୍ର ପ୍ରତି ନେଇ ବସାଇବେ କୋଳେ ଯେ। ତ ପଣତରେ ପୋଛି, ବାବୁ ଆସିଲୁ, ବୋଇ ଆସିଲୁ, ପୁଅ ଆସିଲ କହିକି ସେ କଣ କରେ? ପୋଛିକି ପଣତରେ କହିଲେ, ଆସିଲେ, ଠିକ ଅଛି, ତମକୁ ମୁଁ କିଛି ଦେବି। ଏଇଟା କଣ ଅଛି? ଆଶୀର୍ବାଦ ଦିଅନ୍ତି। କଣ ଆଶୀର୍ବାଦ ଦିଅନ୍ତି ନା ଗୋଟେ ମନ୍ତ୍ର ଦେଲେ କଣ? ଓମ୍ ଶକ୍ତି ମା। ଓଙ୍କାର ଭିତରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଶକ୍ତି ଭିତରେ ମହାପୁରୁଷ ଅଷ୍ଟାଙ୍ଗ ହିଁ ବର୍ଣ୍ଣନା କରିଛନ୍ତି। କମଳା, ବିମଳା, ସାରଳା ତ୍ରୟ ଅକ୍ଷରେ ତାଙ୍କ ମେଳା, ହରଚନ୍ଦ୍ର, ସରସ୍ୱତୀ, ଏ ପାଞ୍ଚ ହେବେ ଏକ ଶକ୍ତି। ତ କମଳା ଧନ ଦେବୀ, ମନ୍ତ୍ର ଜପ କରିବା ଧନ ପାଇବା। ଗ୍ରହ ଶାନ୍ତିର ଦେବୀ ହେଲେ ବିମଳା, ମନ୍ତ୍ର ଜପ କରିବା ଦେବୀଙ୍କ ଆଶୀର୍ବାଦ ପାଇବା। ସରସ୍ୱତୀ ହେଲେ ଜ୍ଞାନ ଦେବୀ, ମନ୍ତ୍ର ଜପ କରିବା ଜ୍ଞାନ ପାଇବା। ସାରଳା ହେଲେ ଆନନ୍ଦ ଦେବା, ମନ୍ତ୍ର ଜପ କରିବା ଆମେ ଆନନ୍ଦ ପାଇବା। ହରଚନ୍ଦ୍ର ରୋଗ ମୁକ୍ତ କରିବା ଦେବୀ, ତେଣୁକରି ଆମେ ମନ୍ତ୍ର ଜପ କରିବା, ରୋଗ ଆମ ପାଖକୁ ଆସିବନି। ତ ଛୋଟିଆ ମନ୍ତ୍ର ଓମ୍ ଶକ୍ତି ମା, ଚେଷ୍ଟା କରି ଦେଖନ୍ତୁ। ଓମ୍ ଶକ୍ତି ମା, ମା ହେଉଛନ୍ତି ଆବିର୍ଭୂତ ଦେବୀ, ଯିଏ ଆଦି ମାତା। ତ ମା ମତେ ଶକ୍ତି ଦିଅ କହିଲା ବେଳକୁ କଣ ହବ? ଏ ପାଞ୍ଚ ଦେବୀଙ୍କ ଆଶୀର୍ବାଦ ଆମେ ପାଇପାରିବା। ଠିକ ଅଛି। ତ ପଣତରେ ପୋଛି ନିଜ ପୁତ୍ର ପରି ନେଇ ବସାଇବେ କୋଳେ ଯେ। ଶେଷରେ ଭୀମ କହିଲେ ଯେ ଭାବନ୍ତୁ ନା ମୁଁ ଠକୁଛି ବୋଲିକିରି। ଠକ ନୁହେଁ ଠିକ ବଚନ କହୁଛି ଯୁଗ ଯୁଗାନ୍ତରେ ସତ୍ୟ। ଭଣେ ଭୀମହୀନ ପାମର ଅଜ୍ଞାନ ଗୁପତ ଲୀଳା ବିଦିତ ଯେ। ତ ଗୁପ୍ତ ଲୀଳା ବର୍ତ୍ତମାନ ଆରମ୍ଭ ହେଇସାରିଛି। ଏ ଯୋଉ ଗୁପ୍ତ ହୀରାକୁଦ ଟିକରା, ଦେବୀ ଗୁପ୍ତରେ ଥିଲେ, ଶିବର ମାନେ ଗୁପ୍ତରେ ଥିଲେ, ରାମ ଗୁପ୍ତରେ ଥିଲେ, ସବୁ ଗୁପ୍ତରେ ଥିଲେ, ସବୁ ବାହାରିଛନ୍ତି ଏଖଣି। ତ ଏଇ ସବୁ ଯୋଉ ଗୁପ୍ତ ଲୀଳା ଚାଲିଛି, କଣ ହଉଛି ନା ୟା ନାଁ ଦେଲେ ଗୁପ୍ତ ହୀରାକୁଦ ଟିକରା। ଗୁପ୍ତ ରୁଗୁ, ହୀରାକୁଦ ହୀରା ଏବଂ ଟିକରା ମାନେ ଏଠି କିଛି ନଥିଲା, ଲୋକ ଝାଡା ଫେରୁଥିଲେ, ବୃକ୍ଷ ଲତା ମନ୍ଦିର ଏ ଘର ଦ୍ୱାର କିଛି ନଥିଲା ଏ ସ୍ଥାନରେ। କିନ୍ତୁ ଆଜି ହଉଛି ସ୍ୱୟଂ ସମ୍ପୂର୍ଣ୍ଣ। କଳ୍କୀ ଅବତାର ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ତାଙ୍କ ଯଜ୍ଞ ଚାଲିଛି। ଶ୍ରୀରାମ ତାରକ ଯଜ୍ଞ ପ୍ରତି ଦିନ ଯଜ୍ଞ ଚାଲିଛି ଏବଂ ପ୍ରତି ରବିବାର ଦିନ କଣ ହୋଇଥାଏ? ପୂର୍ଣ୍ଣାହୁତି ପଡ଼ିଥାଏ। ତ ଯେଉଁମାନେ ଶ୍ରୀଫଳଟି ପକେଇବେ, ଏଇ 34:30ରେ ଆପଣ ଦେଖିବେ ଯେ ହାରି ଗୁହାରି ବୁଝିବି ଦୋଷ ପାତକ ଖଣ୍ଡିବି ବ୍ରହ୍ମ ଦିଗ। ତ ବ୍ରହ୍ମ ଅନଳ ଯାଇଛନ୍ତି, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ ଅଲେଖ ପ୍ରଭୁ ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡରେ ନିର୍ମାଣ କରି ସେ ଧରିଛନ୍ତି। ତ ତେଣୁ ଆମେ ସେଇ ଯୁଗ ପରିବର୍ତ୍ତନ ସ୍ଥଳ, ଯୁଦ୍ଧ ଲାଗିଛି, ଏ ଯୁଦ୍ଧ ବି ବେଶୀ ଦିନ ରହିବନି। ସମସ୍ତେ ଚିନ୍ତା କରିବା ଆମେ ଯେ ଯୁଦ୍ଧ ଯେ କୌଣସି କିଛି ଜିନିଷ ଆମକୁ ମିଳିବନି। ନିଶ୍ଚିତ ଭାବରେ ଆମେ ଯଦି ସମସ୍ତେ ଏକାକାର ହେଇ ଗୋଟିଏ ଧର୍ମ, ସେଟା ହେଉଛି କ'ଣ ନା କଳ୍କୀ ଧର୍ମ। ଗୋଟିଏ ଧର୍ମ ସେଟା କଳ୍କୀ ଧର୍ମ, ସେଟା ହେଉଛି କ'ଣ? ବିଜ୍ଞାନ ସମ୍ମତ ଧର୍ମ। ମନ୍ତ୍ରଟା ହେଲା କ'ଣ? ଓମ୍ ଶକ୍ତି ମା। ଯୋଉଟା ଆମର ଭାଗବତରେ ଦଶମ ଦ୍ୱିତୀୟ ଅଧ୍ୟାୟ ଆପଣ ପଢନ୍ତୁ। କଳିର ଧର୍ମ ନ ରହିବ, ସତ୍ୟ ଯୁଗ ଧର୍ମ ହୋଇବ। ଠିକ ଅଛି, ବିଶ୍ୱାସ କଲେ ସବୁ ଜିନିଷ ଠିକ ଅଛି, ବିଶ୍ୱାସ ନ କଲେ ଜୟ ଶ୍ରୀରାମ।